ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଅଶ୍ବିନ। ତ ପୁଣି ଥରେ ଆପଣମାନଙ୍କୁ ଆମର ଓଡ଼ିଆ ଚାଷୀ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଗୋଟେ ଚାଷୀ ଭାଇକେ ଠାନ୍କେ ଆସିଛୁଁ, ଯେନ୍ଟାକି ମିର୍ଚା ଚାଷ କରୁଛନ୍। ସେ 8-10 ବର୍ଷ ହେଲାନ ସେ ମିର୍ଚା କରୁଛନ୍। ତ ଆଜି ତାଙ୍କ ସହିତ ଆଲୋଚନା କର୍ମା। ଆମର ଓଡ଼ିଆ ଚାଷୀ ଚ୍ୟାନେଲରେ ସ୍ୱାଗତ। ତ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୁଶୀଲ ସାହୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନନମାଟ ପଞ୍ଚାୟତ ବିଛଖମନ ଗାଁ ଆମର।
ତ ଏଇଟା ଆପଣ କେନ୍ କମ୍ପାନୀ ବିହନ କରିଥିଲେ?
ଏଇଟା ଆମେ 1452।
ସେମିନିଜ୍ର 1452।
1452।
ତ ଏଇଟା ଆପଣ କେତେ ଦିନ ହେଲାନ, ଏଇଟା କେନ୍ ମାସ କରିଥିଲେ?
ଆମେ ଗଲା ବର୍ଷ ଜୁଲାଇ ମାସରେ କରିଥିଲୁ।
ତ ଏଇଟା ଆପଣ ଏଇଟା ଲାଷ୍ଟ ହେଇ ଆସିଲାନ?
ହୟ, ଏବେ ଲାଷ୍ଟ ହେଇଗଲାଣି ଏଇଟା।
ଦେଖୁଥିବେ, ବହୁତ ଭଲ ଫଲିଛେ। ତ ଏଇଟା ଆପଣ କେନ୍ ପ୍ରକାର ଏଇଟା କରିଥିଲେ, କେତେ ଜୁତା ବୁହା କେନ୍ ହିସାବରେ କରିଥିଲେ?
ଜୋତା ବୁହା ବୋଲେ ଆମେ ହଲ୍ ନଙ୍ଗଲରେ ଏକା ଦୁଇ ତିନି କାସ କରିଥିଲୁ। ତାପରେ ଆମର ଯେନ୍ ଗାର କରି କରି ତାପରେ ଗଛ ଜଗେଇଥିଲୁ ଆର୍ ପାନି ଦେଇଥିଲୁ।
ହଁ ହଁ ତ ଏଇଟା ଆପଣ କେତେ ବର୍ଷ ହେଲାନ ମିର୍ଚା ଚାଷ କରୁଛନ୍?
ତାପରେ ଆମେ ପାଖାପାଖି 10 ବର୍ଷ ହେଇଗଲାନ।
ଖାଲି ସେମନି 1452 କରୁଛନ୍?
ହଁ, ଖାଲି ମିର୍ଚା ଏକା କରୁଛୁ।
ତ ଦେଖୁଥିବେ, ଭଲ ମିର୍ଚା ହଉଛି, କେନ୍ତା ଫଲିଛେ ଦେଖିପାରୁଥିବେ। ତ ଏଇଟା ଲାଷ୍ଟ ମିର୍ଚା ଲାଷ୍ଟ ହେଇଗଲାନ। ତ ଏଇଟା ଫେର୍ ଏଇଟା କେବେ ମାରିଦେବେ?
ଏଇଟା ଗୋଟେ ପାର ସରିଲା ପରେ, ତୁଲି ସାରିଲା ପରେ, ତାପରେ କେତେ ଦିନ, ମାସେ ଦେଢ଼ ମାସ ଛାଡ଼ିକରି ଏଇଟା କାଟି ଦିଆହବ। ଫେର୍ ନୂଆ କରି ଏତ୍କେ ଫେର୍ ଚାରା ବନେଇକରି ଜୁନ୍ ଆଡ଼େ ଫେର୍ ଚାରା କରିକରି ଫେର୍ ଜଗା ହବ।
ହଁ, ଫେର୍ ସେମନି 1452 ତ ଏଇଟା ଆପଣ କେତେ ଖର୍ଚ୍ଚ ଲାଗିଥିବା?
ଏଇଟା ଏକା କରାହବ। ପାଖାପାଖି 20,000 ଖଣ୍ଡେ ଖର୍ଚ୍ଚ ହେଇଥିବ।
ଆର୍ ଆପଣକେ ସବୁ ଟୋଟାଲ କେତେ ଲାଭ କେତେ ହେଇଛି?
ପ୍ରଫିଟ୍ ଲାଖେ 20 ଖଣ୍ଡେ ହେଇଥିବ, ଲାଖେ 20 ପ୍ଲସ୍ ହେଇଥିବ।
ହଁ, ଲାଖେ 20 ପ୍ଲସ୍। ତ ଏଇଟା ସବୁ ଲାଲ ହେଇଗଲା ନା ଏଇଟା? ତ ଏଥର ଆପଣ ଏଇଟା କାଟିଦେବେ ସବୁ?
କାଟିଦେମା, ଏଇଟା ତୁଲି ସାରିଲା ପରେ କାଟିଦେମା। ଗଛଟା ବୁଢ଼ା ହେଇଗଲାନା। ପାଖାପାଖି 7 ମାସ ହେଇଗଲାନା ଗଛ।
ଖାଲି ମିର୍ଚା ଚାଷ କରୁଛନ୍ କି ଆର୍ କେନ୍ କେନ୍ ଚାଷ ବି କରୁଛନ୍?
ନାଇଁ, ଭେଣ୍ଡି କରୁଛୁଁ, ଟମାଟୋ କରିଛୁଁ।
ଖାଲି ସବୁ ପ୍ରକାର ଚାଷ କରାହଉଛି।
ସବୁ ପ୍ରକାର ଚାଷ କରୁଛୁଁ।
ତ ଦେଖୁଥିବେ।
ମିର୍ଚା ଚାଷଟା ଆମେ ପାଖାପାଖି 10 ବର୍ଷ ଉପରେ ହେଇଗଲାନି, ସବୁ ବର୍ଷ କରୁଛୁ।
ହୁଁ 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 ତ ଦେଖୁଥିବେ, ବହୁତ ଇ ଫଲିଛେ। ଏଇଟା ମାନେ ଦେଖି ଦେଇଥିବେ, ଲାଲ ହେଇଗଲାନ, ହେଲେ ବହୁତ ସେମିଜ୍ର 1452 ଯେନ୍ଟା ଭଲ ଫଲିଛେ ମିର୍ଚା। ଏଇଟା ଲାଷ୍ଟ ପୋଜିସନ୍ ବି ହେଇଗଲାନ ବୋଲଛନ୍। ତ ଆପଣକେ ଆମକେ ବହୁତ ମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଆରୁ ଫେର୍ ଆର୍ କେବେ ଭଲ୍ ଚାଷ କରିଛନ୍ ବୋଲେ ଆର୍ ପାରେ ଫେର୍ ମିଲମା।
ପାଖାପାଖି ଭେଣ୍ଡି ଜଗେଇଛୁ ଏବେ 4 ପାକେଟ୍। ସେଟା ବି ଏବେ ତ ନେଇ ହୁଏ, ତାହେଲେ ଠିକ୍ ହେଇ ଜୁନ୍ ମାସ ଆଡ଼େ ବାହାରିବ।
ଆପଣ କହିବେ ମତେ, ଆଉ ଫେର୍ ଆସମୁ ଆମେ ଆପଣଙ୍କ ଠାନ୍କେ। ତ ଧନ୍ୟବାଦ।
ଧନ୍ୟବାଦ।
ଦେଖିପାରୁଥିବେ, ଆମେ ଚାଷୀ ଭାଇକେ ଠାନ୍କେ ଆସିଥିନୁ, ମିର୍ଚା ଚାଷ କରିଥିଲେ, ସେମିନିଜ୍ର 1452 ଯେନ୍ଟା କରିଥିଲେ, ବହୁତ ଭଲ ଫଲିଥିଲା। ଆଉ ଦେଖିପାରୁଥିବେ କେନ୍ତା ଫଲିଛେ, ପୁରା ଗୋଟେ ଗୋଟେ ଡେହିରେ ପୁରା ଡେହି ଭାଙ୍ଗଲା ଭଳିଆ ଫଲିଛି। କେଜି ଗୋଟେ ଗୋଟେ କେଜି ବାହାରିବା ଗୋଟେ ଗୋଟେ ଡେହିରେ। ତ ଯଦି ଭିଡ଼ିଓ ଭଲ ଲାଗଲା ତ ଆପଣ like, share and subscribe ବାଧ୍ୟ କରିବେ। ଜୟ ଜଗନ୍ନାଥ।